ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ଫ୍ଲାଇଟ୍ କ୍ରାସ୍। ଟେକ୍-ଅପ୍ ବେଳେ କ୍ରାସ୍, ଆକାଶରୁ ଖସି ଜଳିଗଲା। ତଳେ ପଡ଼ିବା କ୍ଷଣି ବିମାନ ହୁତୁହୁତୁ ହୋଇ ଜଳିଗଲା। କ୍ୟାମେରାରେ କଏଦ ବିମାନର ଶେଷ ଯାତ୍ରା। ଆକ୍ସିଡେଣ୍ଟ ପରେ ୯ଟି ବିମାନ ଉଡ଼ାଣ ବାତିଲ। ଗ୍ରୀନ୍ କରିଡରରେ ଆହତଙ୍କୁ ମେଡିକାଲ ବୋହୁଛି ଆମ୍ବୁଲାନ୍ସ। ଏ ଦୃଶ୍ୟ ଏବେ ସାରା ଦୁନିଆ ଦେଖୁଛି। ଛାତିରେ ଛନକା ପୁରାଇବା ସହ ମନରେ ଶଙ୍କା ସୃଷ୍ଟି କରୁଛି। ଦେଖନ୍ତୁ କେତେ ଭୟଙ୍କର ଏ ଦୃଶ୍ୟ। ଆକାଶ ମୁହାଁ ଏୟାର ଇଣ୍ଡିଆ ବିମାନଟି ହଠାତ୍ ଖସି ପଡ଼ିଲା। ଟେକ୍-ଅପ୍ ବେଳେ କ୍ରାସ୍ ହୋଇଗଲା। ତାପରେ ଉଠୁଛି ଏମିତି କଳା ଧୂଆଁ। ଏମିତି ଭୟଙ୍କର ବିମାନ ଦୁର୍ଘଟଣା ଘଟିଛି ଗୁଜରାଟ ଅହମ୍ମଦାବାଦ ବିମାନ ବନ୍ଦର ନିକଟରେ। ଟେକ୍-ଅପ୍ ବେଳେ କ୍ରାସ୍ ହୋଇଥିବା ଏହି ବିମାନରେ ଥିଲେ 12 କ୍ରିଉ ମେମ୍ବରଙ୍କ ସମେତ ମୋଟ 242 ଯାତ୍ରୀ। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। ତା ଭିତରେ ଅନେକ ଛାତିଥରା ଭିଡ଼ିଓ ସବୁ ସାମ୍ନାକୁ ଆସୁଛି। ବିମାନଟି ଅହମ୍ମଦାବାଦରୁ ଲଣ୍ଡନ ଯାଉଥିଲା, ତେଣୁ ଏଥିରେ ଅନେକ ବିଦେଶୀ ଯାତ୍ରୀ ବି ଥିଲେ। କିନ୍ତୁ ଏବେ ରେସ୍କ୍ୟୁ ଅପରେସନ ଜାରି ଥିବାରୁ ମୃତାହତଙ୍କ ସଂଖ୍ୟା ସ୍ପଷ୍ଟ କରାଯାଇ ନାହିଁ। ତେଣୁ ସାରା ଦୁନିଆ କନଫ୍ୟୁଜରେ ରହିଛି। ସମୟ ଦିନ ଠିକ୍ 1:39। ଏୟାର ଇଣ୍ଡିଆ ବିମାନ B787 ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଲଣ୍ଡନ ଅଭିମୁଖେ ଉଡ଼ାଣ ଭରିଥିଲା। ଫ୍ଲାଇଟ୍ ଭୂଇଁରୁ ପ୍ରାୟ 1500 ଫୁଟ ଉପରକୁ ଉଠି ମଧ୍ୟ ସାରିଥିଲା। ବିମାନ ବନ୍ଦରରୁ 15 କିଲୋମିଟର ଦୂରକୁ ବି ଯାଇସାରିଥିଲା ଫ୍ଲାଇଟ୍। ହେଲେ ହଠାତ୍ କ'ଣ ହେଲା କେଜାଣି, ଫ୍ଲାଇଟ୍ ଆକାଶକୁ ଯିବା ବଦଳରେ ଭୂଇଁକୁ ଖସିବା ଆରମ୍ଭ କଲା। ଆଉ କିଛି ମିନିଟ୍ ପରେ ଅହମ୍ମଦାବାଦର ମେଘାନୀ ନଗରଠାରେ କ୍ରାସ୍ ହୋଇଗଲା। ଆଉ ଏ ଦୃଶ୍ୟ ହେଉଛି କ୍ରାସ୍ ପରର। ବିମାନରେ ନିଆଁ ଲାଗିଯିବାରୁ ମୋଟା ବହଳରେ ଧୂଆଁ ଉଠିଥିଲା। ସ୍ଥିତି ଏମିତି ହୋଇଥିଲା ଯେ କିଛି ସମୟ ପାଇଁ ସାରା ଇଲାକାରେ କିଛି ଦୃଶ୍ୟମାନ ହେଲାନି। ଆଉ ଧୂଆଁ କମିବା ବେଳକୁ ସବୁ ଖତମ ହୋଇସାରିଥିଲା। ନିଆଁ ଲିଭାଇବାକୁ ତୁରନ୍ତ ଫାୟାର ବ୍ରିଗେଡର 7ଟି ଗାଡ଼ି ପହଞ୍ଚିଗଲା। ନିଆଁ ଆୟତ୍ତ ହେବା ବେଳକୁ ଅନେକ ଯାତ୍ରୀ ମୃତାହତ ଅବସ୍ଥାରେ ଥିଲେ। ଏକାଧିକ ଆମ୍ବୁଲାନ୍ସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କଲା। ସହଯୋଗ ପାଇଁ ଏନ୍ଡିଆର୍ଏଫ୍ ଟିମ୍ ବି ପହଞ୍ଚିଗଲା। ମୃତାହତଙ୍କୁ ଉଦ୍ଧାର ପରେ ଆମ୍ବୁଲାନ୍ସରେ ସ୍ଥାନୀୟ ମେଡିକାଲକୁ ସ୍ୱତନ୍ତ୍ର ଗ୍ରୀନ୍ କରିଡର କରାଯାଇ ପଠାଯାଇଥିଲା। ଏଯାବତ୍ ଏ ଦୁର୍ଘଟଣାରେ କେତେ ପାସେଞ୍ଜର ମୃତାହତ ହୋଇଛନ୍ତି, ତାହା ଡିଜିସିଏ ସ୍ପଷ୍ଟ କରିନି। କିନ୍ତୁ ସତ ହେଲା, ଫ୍ଲାଇଟ୍ଟି ଅନେକ ସମୟ ଧରି ଜଳିଯିବାରୁ ପ୍ରାୟ ଯାତ୍ରୀ ପୋଡ଼ି ଯାଇଛନ୍ତି। ତେଣୁ ଆହତଙ୍କ ବଦଳରେ ମୃତକଙ୍କ ସଂଖ୍ୟା ଅଧିକ ହେବ ବୋଲି ଆଶଙ୍କା କରାଯାଉଛି। ଏପଟେ ବିମାନ ଦୁର୍ଘଟଣା ଦେଖି ଦିଲ୍ଲୀରୁ ଅହମ୍ମଦାବାଦ ଯାଉଥିବା 4ଟି ଇଣ୍ଡିଗୋ ଏବଂ 5ଟି ଏୟାର ଇଣ୍ଡିଆ ବିମାନକୁ ବାତିଲ କରିଦିଆଯାଇଛି। ଏହି ବିମାନରେ 2 ଜଣ ପାଇଲଟ ଥିବାବେଳେ 10 ଜଣ କ୍ୟାବିନ୍ କ୍ରିଉ ମେମ୍ବର ଥିଲେ। ବିମାନର ମୁଖ୍ୟ ପାଇଲଟ ଥିଲେ କ୍ୟାପ୍ଟେନ୍ ସୁମିତ ସାଭରୱାଲ ଓ କୋ ପାଇଲଟ ବା ଫାଷ୍ଟ ଅଫିସର ଥିଲେ କ୍ଲାଇଭ୍ କୁନ୍ଦର। ଏଯାବତ୍ ବିମାନ ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିନାହିଁ। ଯେତେବେଳେ କି ବିମାନ କ୍ରାସ୍ ହେବା ଆଗରୁ ପାଇଲଟ "May day, May day, May day" ଏପରି ତିନି ଥର କହିଥିଲେ। ତାପରେ ଫ୍ଲାଇଟ୍ କ୍ରାସ୍ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।